ଲାଗୁଛି ଦେଖିବୁ?
ବହୁତ ବଢ଼ିଆ।
ବହୁତ ମାନେ କେମିତିଆ?
ବହୁତ।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ମନ, ଏଇଟା ହେଲା ଭଜା, ଖଟା ଆଉ କାକରା ପିଠା କରିଥିଲି। ଆଉ ଏଇଟା ହେଲା ଘାଣ୍ଟ ତରକାରୀ, ଖିରି ଆଉ ମିଠା। ବାପାଙ୍କୁ ବହୁତ ଭଲ ଲାଗେ। ତ ଏଇଟା ପୁରୀ ସକାଳେ କରିଥିଲି। ଆପେଲ୍ ବି ବାପା ଭଲ ପାଆନ୍ତି। ତ ଏଗୁଡ଼ା ସବୁ ପ୍ରସାଦ ଆଣିଥିଲି। ଆଉ ଶ୍ରାଦ୍ଧ, ଏବେ ତ ଶ୍ରାଦ୍ଧ ଚାଲିଛି, ବାପାଙ୍କର ବି ଶ୍ରାଦ୍ଧ ପଡ଼ିଛି। ତ ଶ୍ରାଦ୍ଧରେ ଏଇଠି ଗଲି, ଏବେ ଛାତ ଉପରକୁ ବାଢ଼ିଦେଲି ସେ ବାପାଙ୍କୁ। ତାପରେ ସବୁ ଯେଉଁ ଆଇଟମ୍ ତାଙ୍କୁ ଭଲ ଲାଗେ, ସେଗୁଡ଼ା କରିକି ବାଢ଼ି ଦେଇଛି। ଆଉ ଏଥର ପ୍ରସାଦ ନେଇ ଆସିଥିଲି। ଇନ୍ଦିରା ଗାନ୍ଧୀ ଭଳିଆ ଚୁଟି କାଟି ଦେଇଛି ଦେଖନ୍ତୁ। ଆଉ କ'ଣ କରିବି, କେଉଁ ଲମ୍ବା ହେଇଯାଉଛି ଗୋଡ଼ ପର୍ଯ୍ୟନ୍ତ। ଯେତେ ଟ୍ରିଟମେଣ୍ଟ କଲେ ଦେହ ତ ଖରାପ ହେଉଛି। ଏକରେ ଟାଇଫଏଡ଼୍ ହେଇଥିଲା, ଦୁଇରେ ଭାଇ ଚାଲିଗଲେ, ତାଙ୍କ ପାଇଁ ତେଲ ଲଗେଇଲିନି, ଇଏ କଲିନି। ତା ଆଗରୁ ଟାଇଫଏଡ଼୍ ହେଇଥିଲା। ଆଉ ଆହୁରି ଦୁଇଟା ଇଏ ଟେନସନ୍ ରହିଲେ। ଏକରେ ତ ମୁଣ୍ଡ ଭିତରେ ସବୁବେଳେ ଟେନସନ୍, ଦେହ ଖରାପ, ଆଣ୍ଟିବାୟୋଟିକ୍ ଡେଲି ଚାଲିଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଟେନସନ୍ ଚାଲିଛି। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଚୁଟି କଥା କହୁଥିଲି, ଦେଖନ୍ତୁ କେତେ କାଟିଛି, ଡ୍ରେସିଂ ପେଣ୍ଟିଂ ହେଇଯାଇଛି। ଦେହ ବି ଖରାପ। ସକାଳୁ ବାଲ୍ଟି ଉଠେଇଦେଲି, ସ୍ପାଇନାଲ୍ ପ୍ରୋବ୍ଲେମ୍ ଅଛି, ଗୋଡ଼ ଚାଲିପାରୁନି। କିନ୍ତୁ ଆଜି ବାପାଙ୍କ ଶ୍ରାଦ୍ଧ, ପିତୃପକ୍ଷରେ ବାପାଙ୍କ ଶ୍ରାଦ୍ଧ ପଡ଼ିଛି, ସେଥିପାଇଁ ବହୁତ ଭଲ ଲାଗୁଛି। ସେମିତି ପୁଣ୍ୟ କରିଥିଲେ ସେମିତି ମାନେ ଇଏରେ ଯିବେ। ଆମ ବାପା ଯାଇଛନ୍ତି। ତ ମୁଁ ସବୁବେଳେ ତ କରେ। ଆର ବର୍ଷ ବି ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ ଯେ ମୁଁ କେମିତି ମାନେ ମନ୍ଦିର ଯାଇକି ଛଞ୍ଚା ଫଞ୍ଚା ଦେଇ କେମିତି କ'ଣ କରେ। ତ ଏବେ ଟିକେ ମନ୍ଦିର ଯିବି, ରେଡ଼ି ହେଇଛି। ଆଉ ଦେଖନ୍ତୁ, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି, ଦେହ ଖରାପ ହେଲେ ବି ରେଡ଼ି ହେଇଛି, ଟିକେ ଯିବି। ଆଉ ସେଇ ବାପା ମା କେତେ କଷ୍ଟ କରିଥିବେ ଆମମାନଙ୍କ ପାଇଁ, ଆମକୁ ବାହା କରିଥିବେ ନିଜ ଝାଳ ବୁହା ପରିଶ୍ରମ, ନ ଖାଇ ନ ପିଇ। କିନ୍ତୁ ବୁଢ଼ା ବୁଢ଼ୀ ହେଇଗଲେ ଭାରି କଷ୍ଟ ଜୀବନରେ। ଆମ ପିଲା, ଆମ ଛୁଆ, ଆମ ଘର, ଆମେ ସବୁ କହୁଛେ, କିନ୍ତୁ କାହା ଯୋଗୁଁ ଆଜି? ସେଇ ବାପା ମା ଯୋଗୁଁ। ତ ଛାଡ଼ନ୍ତୁ, ଆଉ କ'ଣ କହିବି। ତ ମୁଁ ଯାଉଛି। ଆଉ ମୁଁ କିନ୍ତୁ ବୟସ୍କ ଲୋକଙ୍କୁ ବହୁତ ଭଲ ପାଏ। ସେ ଶାଶୁ ଶ୍ୱଶୁର ହୁଅନ୍ତୁ କି ମୋ ନିଜ ମା ବାପା ହୁଅନ୍ତୁ, ଶ୍ୱଶୁରଙ୍କର ବି କରେ ଆଉ ବାପାଙ୍କର ବି କରେ। ତ ଆଜି ଗୋଟେ ଆପଣଙ୍କୁ ଦେଖେଇବି, ଗୋଟେ କ୍ଷୀରି ବାପାଙ୍କ ପାଇଁ କରିବି। ଆରଥର ତ ଦେଖିଥିଲି କ୍ଷୀର ପିଠା, କାକରା ପିଠା। ଆଜି ଦେଖିବି ରାବିଡ଼ି ଭଳିଆ କ୍ଷୀରି କେମିତି କରିବେ, ପୁରା ମସ୍ତ ଲାଗିବ, ୟେଲୋ ୟେଲୋ କରି। ତ ମୁଁ ଯାଉଛି ମନ୍ଦିର, ମନ୍ଦିର ଆସିଲେ ଆପଣଙ୍କ ସହିତ ସେୟାର କରିବି କ୍ଷୀରିଟା। ତ ଫ୍ରେଣ୍ଡ ଦେଖନ୍ତୁ, ମନ୍ଦିର ଆସିଲି, ଭାଇନାଙ୍କ ପାଖରେ ବାପାଙ୍କ ନାଁରେ ପୂଜା କରିବି, ଛଞ୍ଚା ଦେବି। ଆଉ ସେ ବହୁତ ଭଲ ପୂଜା କରନ୍ତି, ତ ସେଇଥିପାଇଁ ଆସିକି ଏଇଠି ପୂଜା କରିଦେଲି। ତ ଫ୍ରେଣ୍ଡ, ରାବିଡ଼ି କ୍ଷୀରି କରିବା ପାଇଁ ଦେଖନ୍ତୁ, ଅଧା କପ୍ ମୁଁ ଚାଉଳ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ଏବେ ଗୋଟେ ଥାଳିରେ ଶୁଖେଇଦେଲି ଟିକେ। ଆଉ ସେ ଟିକେ ପାଣି ଛାଡ଼ି ଶୁଖିଗଲା ପରେ ଦେଖନ୍ତୁ, ଜାର୍ରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବ। ଗ୍ରାଇଣ୍ଡିଙ୍ଗ ମାନେ ପୁରା ମିନ୍ କରିବେନି, ଦୁଇ ଦୁଇ ଫାଳ କରିବେ। ଏଇ ଦେଖନ୍ତୁ, ଗୋଟେ ଯେଉଁଥିରେ କ୍ଷୀରି ବନେଇବି ସେ ଜାଗାଟା ମୁଁ ବସେଇଦେଲି। ଆଉ ଟିକେ ଗୁଆ ଘିଅ ପକେଇଦେଲି। ଘିଅ ମୁଁ ନିଜେ କରିଛି ତିଆରି। ଆଉ ପ୍ରଥମେ ମୁଁ କାଜୁକୁ ଭାଜିଦେଲି। ଆପଣଙ୍କ ପାଖରେ ଯେତେ କାଜୁ ଥିବ ପକାଇବେ, ଯେତେ କାଜୁ ପକାଇଲେ କ୍ଷୀରିରେ ଭଲ ଲାଗେ। ମୋ ପାଖରେ ଏତିକି ଥିଲା। ତ ସେଇ ଘିଅରେ ମୁଁ କ'ଣ କଲି, ତେଜପତ୍ର ଦୁଇଟା ଆଉ ଗୁଜୁରାତି ଦୁଇଟା ପ୍ରଥମେ ଫ୍ରାଏ କରିଦେଲି ଦେଖନ୍ତୁ। ଆଉ ଏବେ ମୁଁ ନେଇଥିଲି ଅଧା କପ୍ ଚାଉଳ, ତ ମୁଁ ଗୋଟେ କପ୍ ଚିନି ନେଲି। ଦେଖନ୍ତୁ, ତାକୁ ଭଲ ଭାବରେ ମାଜିବ। ଏଇ କ୍ଷୀରିଟା 10 ମିନିଟ୍ରେ ତିଆରି ହେଇଯିବ, ଏତେ ଟେଷ୍ଟି ଲାଗିବ, ପୁରା ରାବିଡ଼ି। ଥରେ କରିକି ଦେଖନ୍ତୁ ଆଉ ନିଶ୍ଚୟ ଭଲ ଲାଗିବ। ନିଶ୍ଚୟ ସେଥିପାଇଁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇଟା ପୁରା ଆମର ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ, ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟୁଥିବେ, ନହେଲେ ସେ ଲାଗିଯିବ। ଆପଣମାନଙ୍କୁ ତ ଜଣାଅଛି, ଚିନି ଲାଗିଯିବ। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଚାଉଳଟା ପକେଇକି ତାକୁ ମିକ୍ସ କରିଦେବା। ମିକ୍ସ କରିକି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆପଣ କ'ଣ କରିବେ, ଟିକେ ଲୁଣ ପକାଇଦେବେ, ନହେଲେ ଚାଉଳ ଭାଜିଲା ବେଳେ ଟିକେ ଲୁଣ ପକାଇଦେବେ। ଆଉ ଏବେ ମୁଁ 2 ଗ୍ଲାସ୍ ପାଣି ଦେଇଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଣି ଦେଇ ସାରିଲା ପରେ ଅଧା ଲିଟର କ୍ଷୀର ଦେଇଦେଲି। ତ ପ୍ୟାକେଟ୍ କ୍ଷୀର ଆଣିବେ, ନହେଲେ ମୋଟା କ୍ଷୀର ଯିଏ ଭଲ ଦେଉଥିବ ଆଣିବେ। ଦେଖନ୍ତୁ, ତାପରେ ଅମୁଲ ଗୋଟେ ପ୍ୟାକେଟ୍ ପକାଇଦେଲି। ଗୋଟେ ପ୍ୟାକେଟ୍ ମାନେ ବଡ଼ ପ୍ୟାକେଟ୍ ନାହିଁ, ମାନେ 10 ଟଙ୍କାର ଗୋଟେ ପ୍ୟାକେଟ୍ ଯେଉଁ ସେଇଟା ପକାଇଦେଲି। ସେଇ କ'ଣ ପାଇଁ ନା ଏଇଟା ଟେଷ୍ଟ କ୍ଷୀରିର ବହୁତ ବଢ଼ିଆ ଆସେ। ହେଇଗଲା। ଏବେ ଆମେ ତାଙ୍କୁ ମଝିରେ ମଝିରେ ଘାଣ୍ଟୁଥିବା। ସେ ଘାଣ୍ଟି ଘାଣ୍ଟିକି ସେ ସାଙ୍ଗେ ସାଙ୍ଗେ ହେଇଯିବ କ୍ଷୀରିଟା। ମାନେ ଯେଉଁ କହନ୍ତିନି କି ସାଙ୍ଗେ ସାଙ୍ଗେ ଆପଣ କରିବାକୁ ଚାହୁଁଥିବେ, ଏଇ କ୍ଷୀରି ବନେଇଦେବେ ଆଉ ଟେଷ୍ଟକୁ ଟେଷ୍ଟ ପାଇବେ, ପୁରା ଭୋଜି କ୍ଷୀରି ଭଳିଆ ହେବ। ଆଉ କଲର୍ ଏତେ ସୁନ୍ଦର ଆସିବ, ଆଉ କ'ଣ କହିବି, ଆପଣମାନେ ଥରେ କରିଲେ ଜାଣିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି କଲର୍, ଆଉ ସର ବି ବସିଯାଇଛି। ଏଇ ଯେଉଁ ସର ବସିଛି, ମୋ ପୁଅକୁ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ବାଢ଼ିଦେବା ଗିନାରେ। ଆଉ ଏ ଦେଖନ୍ତୁ, ମୁଁ ବାଢ଼ି ଦେଉଛି ମୋ ପୁଅ ପାଇଁ। ଆଉ ବାଢ଼ିକି ତା ଉପରେ କାଜୁ ସଜେଇଦେବା, ଆଉ ବହୁତ ସୁନ୍ଦର ଦେଖାଯିବ। ଯେଉଁମାନେ ଖାଆନ୍ତିନି କ୍ଷୀରି, ସେମାନେ ନିଶ୍ଚୟ ଖାଇବେ ଏଇ କ୍ଷୀରି। ଆପଣ ନିଶ୍ଚୟ ଥରେ ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା କ୍ଷୀରି। ରହିଲି, ଜୟ ଜଗନ୍ନାଥ।